ତେଲଟି ଏଠି ମୋର ପୁରା ଅଲମୋଷ୍ଟ ହେଇ ଆସିଲାଣି। ଆଉ ବାସ୍ କିଛି ସମୟ ସେ ଫୁଟିଲା ପରେ ଭଲସେ ମୁଁ ତାକୁ ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ଗୋଟେ ଡବା ଦେହରେ ମୁଁ ତାକୁ ରଖିନେବି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ଏଇଭଳିଆ ଅଏଲ୍ ଘରେ ବନେଇକି ଷ୍ଟୋର୍ କରିକି ରଖିପାରିବେ ଆଉ ଆକୁ ଆପଣଙ୍କ ନିଜର ହେୟାରରେ ୟୁଜ୍ ବି କରିପାରିବେ। ମୋ ମତରେ ଆପଣମାନେ କିଛି ବାହାରୁ କେମିକାଲ୍ ଅଏଲ୍ କିଣିକି ଲଗେଇବା ଅପେକ୍ଷା ଯଦି ପାରୁଛନ୍ତି, ତାହେଲେ ଯଦି ଆପଣଙ୍କୁ ପିଓର କୋକୋନଟ୍ ଅଏଲ୍ ମିଳୁଛି ୟା ଫିର୍ ଆପଣଙ୍କ ବାଡ଼ିରେ ନଡ଼ିଆ ଅଛି, ତାହେଲେ ଆପଣମାନେ ଏବେ ବଜାରରେ ନଡ଼ିଆ କାଟିକି ଆପଣମାନେ ଦେଇଦେଲେ ସେମାନେ ନଡ଼ିଆ ତେଲ ବନେଇକି ବି ଦେଇ ଦେଉଛନ୍ତି। ତ ଆପଣମାନେ ଯଦି ପାରୁଛନ୍ତି, ତାହେଲେ ସେଇଭଳିକା ଅର୍ଗାନିକ୍ ଅଏଲ୍ ୟୁଜ୍ କରନ୍ତୁ। ସେଇଟା ଆକ୍ଚୁଆଲି ବହୁତ ହି ଭଲ ହେବ ଆପଣଙ୍କ ପାଇଁ। ତ ମୁଁ ବି ସେମ୍ ପ୍ରୋସେସ୍ ହିଁ କରିଛି, ବାସ୍ ନଡ଼ିଆ କାଟିକି ଦେଇ ଦେଇଥିଲି ଆଉ ସେ ଅଏଲ୍ ବନେଇ ଦେଇଥିଲେ। ତ ମୁଁ ସେଇଥିରେ ବାସ୍ ଏଇସବୁ ଜିନିଷକୁ ୟୁଜ୍ କରିକି ମୁଁ ଏହାକୁ ବନାଉଛି ତେଲ। ତାପରେ ମୁଁ ଏହାକୁ ଷ୍ଟୋର୍ କରିକି ରଖିଦେବି। ମୁଁ ଆକ୍ଚୁଆଲି ୟାକୁ ଛାଣିବିନି, ସେମିତି ହିଁ ରଖିଦେବି, କାହିଁକିନା ମୋତେ ଯେମିତି ଆହୁରି ତେଲ ମୋର ସରିଗଲା ପରେ ଯେମିତି ମୁଁ ଆଉ ତେଲ ବନେଇ ବି ପାରିବି, ତାର ଦେହରେ ମିଶାଇକି ଲଗେଇ ବି ପାରିବି। ତ ସେଇଭଳିଆ ଭାବରେ ମୁଁ ୟାକୁ ୟୁଜ୍ କରିବି। ତ ସେଥିପାଇଁ ୟାକୁ ମୁଁ ଛାଣିବିନି। ଆପଣ ଚାହିଁଲେ ଛାଣିକି ରଖିପାରିବେ, ବଟ୍ ମୁଁ ୟାକୁ ଛାଣିବିନି, ସେମିତି ଡବାରେ ଷ୍ଟୋର୍ କରି ରଖିଦେବି ଆଉ ତାକୁ ୟୁଜ୍ କରିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍, ୱାଓ। ତ ବାସ୍ ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ଟାଟା, ବାଏ ବାଏ। ଆଉ ଗୋଟେ କଥା କହିବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଗଲି କି ଆପଣ ଏଇଭଳି ଭାବରେ ଅଏଲ୍ ୟୁଜ୍ କଲେ ଆପଣଙ୍କ ହେୟାରର ଗ୍ରୋଥ୍ ବଢ଼ିଥାଏ, ଚୁଟି କଳା ପଡ଼ିଥାଏ ଆଉ ହେୟାର ଫଲ୍ କମିବା ବି ଷ୍ଟାର୍ଟ ହେଇଯାଏ। ମୋର ଆକ୍ଚୁଆଲି ବହୁତ ହି ହେୟାର ଫଲ୍ ହେଉଛି ଆଉ ମୋତେ ଟାଇମ୍ ହିଁ ହେଉନି ଏସବୁ ଜିନିଷକୁ ୟୁଜ୍ କରିବା ପାଇଁ। ତ ଆଜି ଟିକେ ଟାଇମ୍ ମିଳିଲା, ତ ମୁଁ ଭାବିଲି ବନେଇଦେବି। ନାଇଁ ତ ମୁଁ ନର୍ମାଲ୍ ଅଏଲ୍ ୟୁଜ୍ କରି କରି ମୋ ଚୁଟି ପୁରା ଝାଡ଼ୁ ହେଇଗଲାଣି। ତ ବାସ୍ ୟାକୁ ହିଁ ୟୁଜ୍ କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ରେଜଲ୍ଟ ଆପଣମାନଙ୍କୁ ମିଳିବ। ତାପରେ ମୋତେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। Thank you, bye.